ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ବିଭିନ୍ନ ଦୋକାନ ବଜାର ଯାଞ୍ଚ କରାଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଆଜି ଦୈନିକ ବଜାର ଓ ଉଠା ବ୍ୟବସାୟୀ ରାସ୍ତା ଉପରେ ବିକ୍ରି କରୁଥିବାରୁ ରାସ୍ତା ସଂକୀର୍ଣ୍ଣ ହେଉଥିବାରୁ ଟ୍ରାଫିକ ସମସ୍ୟା ଉପୁଜୁଥିଲା। ଉଠା ବ୍ୟବସାୟୀମାନଙ୍କୁ ପଛକୁ ଘୁଞ୍ଚାଇ ବିକ୍ରି ବଟା ନ କରିବା ସକାଶେ କୁହାଯାଇଥିଲା। ପରେ ଗ୍ରୋସରି ଦୋକାନ, ମିଠା ଦୋକାନ ଏହିପରି ବିଭିନ୍ନ ଦୋକାନ ଗୁଡ଼ିକରେ ଚଢ଼ାଉ କରାଯାଇ ଫୁଡ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ, ପଲିଥିନ, ପ୍ଲାଷ୍ଟିକ ଗ୍ଲାସ ସବୁ ତଦାରଖ କରାଯାଇଥିଲା। 34 କେଜି ପ୍ଲାଷ୍ଟିକ ଗ୍ଲାସ, ପଲିଥିନ ଧରାଯାଇଥିଲା।
ଆଜ୍ଞା ଶୁଣନ୍ତୁ, ଆମେ ଆନାଉନ୍ସ ମାଇକରେ ଆନାଉନ୍ସ ହେଇଛି ହେଲା। ପକୁଡ଼ି କରିବା ଦୋକାନ 100 ଟଙ୍କା ବାନ୍ଧୁଛନ୍ତି, ଆପଣ ବାନ୍ଧିବେନି?
ଦେଖିଲେ ଆପଣ ମ୍ୟାଡ଼ାମ ମତେ କ୍ଷମା ଦିଅନ୍ତୁ।
ପକୁଡ଼ି ବାଲା, ଚା ବାଲା ବାନ୍ଧୁଛନ୍ତି।
ଏହି ଚଢ଼ାଉରେ ବନ ବିଭାଗ ଖାଦ୍ୟ ନିରୀକ୍ଷକ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଗାଣ ବିଭାଗ ସହଯୋଗରେ ଦୋକାନଗୁଡ଼ିକ ଚଢ଼ାଉ କରାଯାଇଥିଲା। ଅତ୍ୟାବଶ୍ୟକ ଜିନିଷର ଦର ଠିକ୍ ଦର ନେବା ସକାଶେ କୁହାଯାଇଥିଲା। ଅଧିକ ଦାମରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦୃଷ୍ଟିକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସହରକୁ ସରସ ସୁନ୍ଦର, ସୁସ୍ଥ ସୁନ୍ଦର କରିବା ସକାଶେ ଏହିଭଳି ପଦକ୍ଷେପ ନିଆଯାଇଛି। ଏହିଭଳି ତଦାରଖ ଯାଞ୍ଚ କରାଯିବାର ବ୍ୟବସ୍ଥା ଆଗକୁ ଜାରି ରହିବ ବୋଲି ଜଣାପଡ଼ିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।